ଯାହାକୁ ଦେବା କଥା ପିସିସି ସଭାପତି କହିଲେ ତାଙ୍କୁ ହିଁ ଦେଲେ।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି। ଭିଡ଼ିଓ ବାଜୁଥିଲା, ଆପଣମାନେ ସବୁ ବଜଉଥିଲେ, ବୁଝିଲେ। ବର୍ତ୍ତମାନ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ? କାହାକୁ ଦେଲେ?
ଯାହାକୁ ଦେବା କଥା ପିସିସି ସଭାପତି କହିଲେ ତାଙ୍କୁ ହିଁ ଦେଲି।
ତାକୁ ଦେଲେ। ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ଦଳ ବାହାର ମଣ୍ଡି
କେତେବେଳେ ଗଲି କିଛି ଯାଇନି।
କାଲି ଏତେ ରାଗ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ। ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ସୋକଜ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସିସି ସଭାପତି ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
ଭୋଟଟା କାହାକୁ ଦେଲେ?
କଂଗ୍ରେସ
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସରେ ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ
ମୋର ଗାଁ ଅଛି ଗୋଟେ ପାହାଡ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ?
ବାଙ୍ଗାଲୋର କାହିଁକି ଯିବୁ?
11 ବାର କେଇଥର କହିବି? 11 ବାର କହୁଛି। ସବୁ ଅନଉଛି।
ମୁଁ ତ ଜାଣିନି ଆଉ କାହାକୁ ଯାହାକୁ ବିଶେଷ କହିଲେ ତାକୁ ଦେଲି।
ଆପଣ ଭକ୍ତ ଦାସଙ୍କ କଥା ମାନିକି ଭୋଟ ଦେଲେ ନା ଗମନ ସାର୍ କଣ କଲେ ଆପଣ?
ମୁଁ ଭୋଟ ଦେଲି।
ଆପଣଙ୍କୁ ନେଇକି ଏତେ ଚର୍ଚ୍ଚା ଆଲୋଚନା କଣ ପାଇଁ?
ଆତ୍ମଗୋପନ କରିଥିଲେ ଆପଣ, ଚର୍ଚ୍ଚା ହଉଥିଲା ଆପଣଙ୍କୁ।
ମୁଁ କାହିଁକି ଆତ୍ମଗୋପନ କରିବି? ଆସ ଗାଡି ନେଇକି ଆସ।
ଦାଶରଥି ବାବୁ, ଏତେ ଚର୍ଚ୍ଚା ଆଲୋଚନା ଆପଣଙ୍କୁ ନେଇକି କାହିଁକି କଂଗ୍ରେସରେ ଉଠିଲା?
ମୁଁ କାହିଁକି ଲୁଚିବି କି କଥା?
ଆପଣଙ୍କ ଦଳ କହୁଛି ଆପଣ ଲୁଚିକି ଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.